Hello guys, welcome to Digital Odisha and Odisha ସରକାରୀ ଏକ୍ଜାମ୍। ମୁଁ କହିଥିଲି ଆପଣଙ୍କୁ ଓଡ଼ିଶା ଫରେଷ୍ଟ ଗାର୍ଡ଼ ପାଇଁ ଅନଲାଇନ୍ କ୍ଲାସ୍ ମୁଁ ପ୍ରୋଭାଇଡ଼ କରିବି ଫ୍ରିରେ, ଆପଣମାନେ କ୍ଲାସ୍ ନେଇପାରିବେ। କେମିତି ଆପଣ କ୍ଲାସ୍ ନେବେ, କେଉଁଠୁ କ୍ଲାସ୍ ନେବେ, ଏଇ ଭିଡ଼ିଓ ମାଧ୍ୟମରେ ଡିସ୍କସନ୍ କରିବି। ଯେଉଁ ଟାଇମ୍ ଟେବୁଲ୍ ଆପଣଙ୍କୁ କହିବି, ସେଇ ଟାଇମ୍ ଟେବୁଲ୍କୁ ଆପଣ ସ୍କ୍ରିନସଟ୍ ମାରିକି ରଖିନେବେ ମୋବାଇଲରେ ଆଉ ସେଇ ସମୟ ଆସି କ୍ଲାସ୍ରେ ଜଏନ୍ କରିପାରିବେ। ଠିକ୍ ଅଛି? ଦେଖନ୍ତୁ, ଫାଷ୍ଟ ଆପଣ କ'ଣ କରିବେ, ମୁଁ ଡେସ୍କ୍ରିପସନ୍ ଆପଣ ଲିଙ୍କ୍ ଦେଇଦେବି ଓଡ଼ିଶା ସରକାରୀ ଏକ୍ଜାମ୍। ଠିକ୍ ଅଛି? ଓଡ଼ିଶା ସରକାରୀ ଏକ୍ଜାମ୍କୁ ଆପଣ ଯାଇକି ସବସ୍କ୍ରାଇବ୍ କରିବେ, କାହିଁକିନା ସେଠି ଆପଣ କ୍ଲାସ୍ ସବୁ ହେବ। ଯାହା ବି ମୁଁ କ୍ଲାସ୍ ପ୍ରୋଭାଇଡ଼ କରିବି, ସେଠି କ୍ଲାସ୍ ହେବ। ଠିକ୍ ଅଛି? odishaସରକାରୀexam.com ଆଉ odishaସରକାରୀexam.inରେ ଆପଣ ଯାହା ବି କ୍ଲାସ୍ ହେବ, ତା'ର ଫୁଲ୍ PDF notes ପାଇପାରିବେ। ଓଡ଼ିଆ ଜିକେ ହେଉ, ଓଡ଼ିଶା ଜିକେ ହେଉ କିମ୍ବା ଆପଣ ଯାହା ବି କ୍ଲାସ୍ ହେବ, ଏଇ ଦୁଇଟା ୱେବସାଇଟ୍ରେ ଆପଣ ପାଇପାରିବେ। ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। ପ୍ରଥମେ ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଏଠି ସବୁ କ୍ଲାସ୍ ହେବ। ଠିକ୍ ଅଛି? ଆଉ ଏଇ ଚ୍ୟାନେଲରେ, ଆପଣଙ୍କର ଡିଜିଟାଲ ଓଡ଼ିଶା ଚ୍ୟାନେଲରେ RI ଅମିନ ପାଇଁ ଆଉ ରେଲୱେ ପାଇଁ OSSM class ହେବ। ଠିକ୍ ଅଛି? ଆଉ ଏଇ ସ୍ପେସିଫିକ୍ ଚ୍ୟାନେଲ୍, ଓଡ଼ିଶା ସରକାରୀ ଏକ୍ଜାମ୍ ଚ୍ୟାନେଲରେ ଆପଣଙ୍କର ଯେଉଁ ଓଡ଼ିଶା ଫରେଷ୍ଟ ଗାର୍ଡ଼ ପାଇଁ ପୁରା ସ୍ପେଶିଆଲି କ୍ଲାସ୍ କରାଯିବ। ଠିକ୍ ଅଛି? ଦେଖନ୍ତୁ, ଟାଇମ୍ ଟେବୁଲ୍ ମନେ ରଖନ୍ତୁ। ମର୍ଣ୍ଣିଂ କ୍ଲାସ୍ ଆପଣଙ୍କର 9ଟାରେ ହେବ, ଯେଉଁଟାକି ଆପଣ ଜେନେରାଲ ନଲେଜ ରହିବ, କରେଣ୍ଟ ଆଫେୟାର ଆମେ ଡିସ୍କସନ୍ କରିବା, ଷ୍ଟାଟିକ୍ ଡିସ୍କସନ୍ କରିବା। ଠିକ୍ ଅଛି? ମୋର ରହିଲା ଜେନେରାଲ ନଲେଜ ଆପଣଙ୍କ 9ଟାରେ ଡେଲି, ପ୍ରତିଦିନ ସକାଳ 9ଟାରେ ଆପଣ ପାଇପାରିବେ। ଜିକେ ମାନେ କରେଣ୍ଟ ଆଫେୟାର ଡିସ୍କସନ୍ କରିପାରେ, ନହେଲେ ଆମେ ଷ୍ଟାଟିକ୍ ଜିକେ ଡିସ୍କସନ୍ କରିପାରେ। ଇଭିନିଂ ଦେଖନ୍ତୁ, ଆପଣ 4ଟାରେ ଆସିବ। 4ଟାରେ ଆସିବ ଆପଣ କ'ଣ? ମ୍ୟାଥମେଟିକ୍ସ। ଠିକ୍ ଅଛି? ଇଭିନିଂ 4ଟାରେ ଆପଣ ଆସିବ ମ୍ୟାଥମେଟିକ୍ସ। ଡେଲି 6ଟାରେ ଆପଣଙ୍କ ପାଇବେ କମ୍ପ୍ୟୁଟର ନଲେଜର କ୍ଲାସ୍ ପାଇପାରିବେ। MCQ ହେଲା, ଆପଣ ଥିଓରି ହେଲା, ଡେଲି ଆପଣ ପାଇବେ 6ଟାରେ। ଜେନେରାଲ ଷ୍ଟଡ଼ିଜ୍ ଦେଖନ୍ତୁ, ଆପଣଙ୍କ 8ଟା ଇଭିନିଂରେ ହେବ। ଜେନେରାଲ ଷ୍ଟଡ଼ିଜ୍ ଆମେ history, geography, political science, economics discussion କରିବା 8ଟାରେ। ଆଉ ଓଡ଼ିଶା ଜିକେ ଡିସ୍କସନ୍ ହେବ ରାତି 9ଟାରେ। ଠିକ୍ ଅଛି? ଓଡ଼ିଶା ଜିକେ ରାତି 9ଟାରେ ଆମେ ଡିସ୍କସନ୍ କରିବା। ଆଉ ଯଦି ଲାଇଭ୍ କ୍ଲାସ୍ ହୁଏ, ମୁଁ ଆପଣଙ୍କୁ ଲାଇଭ୍ କ୍ଲାସ୍ ପ୍ରୋଭାଇଡ଼ କରିଦେବି। ରାତି 10ଟାରେ ଆମେ ଲାଇଭ୍ କ୍ଲାସ୍ କରିବା। ଆପଣଙ୍କର ସବୁ ଜିକେ ହେଉ, GS ହେଉ, ଯେକୌଣସି ଜିନିଷ ବି ରାତି 10ଟାରେ ଆପଣଙ୍କର ଲାଇଭ୍ କ୍ଲାସ୍ ହେବ, ଯେଉଁଠି ଆପଣମାନେ ସମସ୍ତେ ଜଏନ୍ କରିପାରିବେ। ଠିକ୍ ଅଛି? ମୋର ରହିଲା କ୍ଲାସ୍ ସକାଳ 9ଟାରେ ଆପଣଙ୍କ ଜିକେ, ଇଭିନିଂ ମ୍ୟାଥମେଟିକ୍ସ, ତାପରେ ଆପଣ ଇଭିନିଂ 6ଟାରେ କମ୍ପ୍ୟୁଟର, ଜେନେରାଲ ନଲେଜ, ଜେନେରାଲ ଷ୍ଟଡ଼ିଜ୍ ହେଉଛି 8ଟାରେ ଆଉ ଓଡ଼ିଶା ଜିକେ ହେଉଛି 9ଟାରେ। ମେନଲି ଆପଣ ଜଏନ୍ କରିବେ, ମ୍ୟାଥମେଟିକ୍ସ କ୍ଲାସ୍ ଜଏନ୍ କରିବେ, ଆପଣ କମ୍ପ୍ୟୁଟର କ୍ଲାସ୍ ଜଏନ୍ କରିବେ। ଏଇ ଦୁଇଟା ଇମ୍ପୋର୍ଟାଣ୍ଟ କ୍ଲାସ୍ ରହିବ ଆପଣମାନଙ୍କ ପାଇଁ। ଜିକେ ଆଉ ଆପଣଙ୍କର ରହିଲା ଯେଉଁ ଓଡ଼ିଶା ଜିକେ, ଜେନେରାଲ ଷ୍ଟଡ଼ିଜ୍ ଯାକୁ ପଢ଼ିକି କରିଦେବେ, କିନ୍ତୁ ମ୍ୟାଥମେଟିକ୍ସଟା ଆଉ କମ୍ପ୍ୟୁଟରଟା ମୁଁ ବେଷ୍ଟ ଟ୍ରାଏ କରିବି ଆପଣଙ୍କୁ ପ୍ରୋଭାଇଡ଼ କରିବା ପାଇଁ। ଠିକ୍ ଅଛି? ଆପଣ ଦେଖନ୍ତୁ, କହିବି ମୁଁ ଆପଣ ଯେଉଁମାନେ ନା ଆପଣଙ୍କର ଓଡ଼ିଶା ପାଇଁ, ଆପଣ ଓଡ଼ିଶା ଫରେଷ୍ଟ ପାଇଁ ଜବ୍ ଆପ୍ଲାଏ କରିଛନ୍ତି, ଏଇ ବହିକୁ ଆପଣ ବାଏ କରିନିଅନ୍ତୁ। କୌଣସି ପ୍ରୋବ୍ଲେମ୍ ଏଇ ବହିରେ ଆପଣଙ୍କୁ ଦିଆଯାଇନି, ସବୁ ଯାକ ଆପଣଙ୍କ ଠିକ୍ ଦିଆଯାଇଛି। ମ୍ୟାଥମେଟିକ୍ସ ଓଡ଼ିଆ ଲାଙ୍ଗୁଏଜରେ ପାଇବେ, ଜେନେରାଲ ନଲେଜ ପାଇବେ, ଜେନେରାଲ ଷ୍ଟଡ଼ିଜ୍ ପାଇବେ, କମ୍ପ୍ୟୁଟର ନଲେଜ ପାଇବେ। ଠିକ୍ ଅଛି? ଏଇଟା ଡେସ୍କ୍ରିପସନ୍ ଆପଣଙ୍କୁ ଲିଙ୍କ୍ ମିଳିଯିବ। ଏଇଟା ଗୋଟେ PDF file ମାନେ ଇ ବୁକ୍। ଆପଣ ଯେଉଁମାନେ ଇଣ୍ଟରେଷ୍ଟେଡ଼, ୟାକୁ ବାଏ କରିନେବେ। ଠିକ୍ ଅଛି? ଆଉ ଯାଇକି ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ସରକାରୀ ଏକ୍ଜାମ୍ ଚ୍ୟାନେଲକୁ। ମୁଁ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଛି ଆଉ ସେଠି ହିଁ ସବୁ କ୍ଲାସ୍ ହେବ। ମୁଁ ଗ୍ୟାରେଣ୍ଟି କହୁଛି, ସବୁବେଳେ ସେଇ ଚ୍ୟାନେଲରେ ହିଁ ଡେଲି ଆପଣଙ୍କର କ୍ଲାସ୍ ହେବ। Okay, thank you.